ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତିରେ କପିଳେଶ୍ୱର ମହାଦେବଙ୍କ ମନ୍ଦିରରୁ ଜଳ ନିଷ୍କାସନ କରାଯାଏ, ଯାହାଦ୍ୱାରା ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଲିଙ୍ଗ ଦର୍ଶନ କରିବାରେ ସୁଯୋଗ ପାଆନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଟାଉନର ଅଗ୍ରଣୀୟ ଯୁବ ସଂଗଠନ ଯୁବଶକ୍ତି କ୍ଲବ ଏବଂ ରୋଟାକ୍ଟ କ୍ଲବର ମିଳିତ ଆୟୋଜନରେ ପାଖାପାଖି 2000 ଶ୍ରଦ୍ଧାଳୁ ଶୀତଳ ଦହି ପାଣି ବଣ୍ଟନ କରାଯାଇଥିଲା। ଯାଜପୁରରୁ
ପ୍ରଥମେ
ଆପଣଙ୍କ ପରିଚୟ ଯେତେବେଳେ ମାଗିବୁ, ତାପରେ ଆପଣ କହିବେ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ସିଦ୍ଧାର୍ଥ ନାୟକ, ଯୁବଶକ୍ତି କ୍ଲବର ଜଣେ ସଦସ୍ୟ। ସର୍ବପ୍ରଥମେ ମୁଁ ମୋର ସମସ୍ତ ଭାଇମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଆମର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯୁବଶକ୍ତି କ୍ଲବ ଦୀର୍ଘ 10 ବର୍ଷ ହେଲାଣି ପ୍ରତି ପଣା ସଂକ୍ରାନ୍ତି ଦିନ, ଯେହେତୁ ଏଇଟା ଗ୍ରୀଷ୍ମର ଆଗମନ, ତ ପ୍ରତି ପଣା ସଂକ୍ରାନ୍ତି ଦିନ ଆମେ ଏଠି ଜଳଛତ୍ରର ବ୍ୟବସ୍ଥା କରୁଛୁ। ଦୀର୍ଘ 10 ବର୍ଷ ହେଲାଣି ଆମେ ବିରଜା ମନ୍ଦିର ତଥା ବଲ୍ଲଭୀଘାଟ ଛକଠାରେ ଦହି ପାଣି ବଣ୍ଟନର ବ୍ୟବସ୍ଥା କରୁଛୁ। ଏଥର ଜଣେ ଭାଇ ଆମକୁ, ଏଇଠିକାର ଲୋକାଲ ଭାଇ ଜଣେ, ସେ ଆମକୁ କହିଥିଲେ ଯେ ଭାଇ, ଆମ ର ଯେଉଁ ମଣିକର୍ଣ୍ଣିକା ମନ୍ଦିର ଅଛି, ସେଠି ବହୁ ଆଡ଼ମ୍ବରରେ ପଣା ସଂକ୍ରାନ୍ତି ପାଳନ ହୁଏ, ବହୁ ତୀର୍ଥ କରିବା ପାଇଁ ବହୁତ ଲୋକ ଆସନ୍ତି ଏବଂ ଏହା ଗୋଟେ ପ୍ରସିଦ୍ଧ ପୀଠ ମଧ୍ୟ। ତ ଏଠାରେ ଆପଣ ଯଦି ଜଳଛତ୍ରର ଆୟୋଜନ କରିବେ, ତାହେଲେ ବହୁତ ଲୋକ ଉପକୃତ ହେବେ। ତ ଆମେ ସେଇ ତାଙ୍କ କଥାକୁ ରଖି ଏବଂ ଲୋକାଲ ଭାଇମାନଙ୍କ ସାହାଯ୍ୟ ନେଇ ଏଠି ଯୁବଶକ୍ତି କ୍ଲବ ଆଉ ରୋଟ୍ରାକ୍ଟ କ୍ଲବ ଆନୁକୂଲ୍ୟରେ ଗୋଟେ ଦହି ପାଣି ବଣ୍ଟନ ଜଳଛତ୍ରର ଆୟୋଜନ କରିଛୁ। ଆଉ ଆମେ 9ଟା ବେଳୁ ଏହା ଷ୍ଟାର୍ଟ କଲୁଣୁ ଆଉ ଆଗକୁ ମଧ୍ୟ ଏଇଟା 3ଟା 4ଟା ପର୍ଯ୍ୟନ୍ତ ଆମେ ଚଲେଇବୁ। ଆଉ ଯେମିତି ଆମେ ଦେଖୁଛୁ ଯେ ଦୁଇଥର ବି ଆମର ଦହି ପାଣି ସରିଗଲାଣି, ଆଉ ଥରେ ତିଆରି ହେଉଛି, ତ ଲୋକମାନଙ୍କୁ ଏହା ଉପକୃତ ବହୁତ କରୁଛି, ଯେହେତୁ ଏଥର ଗ୍ରୀଷ୍ମର ପରିମାଣ ଅଧିକା। ମୁଁ ଏତିକି କହିବି ଯେ ସବୁ ଭାଇମାନଙ୍କର ସେମିତି ସହଯୋଗ ରହୁ, ଆଉ ଆଗକୁ ମଧ୍ୟ ଏଇ କାର୍ଯ୍ୟ ଆମେ ଆଗକୁ ବଢ଼େଇ ଚାଲିବୁ।
ଯାଜପୁରରୁ ମନୋଜ ରାଣାଙ୍କ ରିପୋର୍ଟ, ଏମବିଟିଭି।